Hello everyone, I'm Siri and welcome back to my So guys, hope you all are doing well and good in your home. So guys, ଆପଣମାନେ ଦେଖିଥିଲେ ମୋ ଭଉଣୀର ଲଗ୍ନର ଭିଡ଼ିଓ, ଆଉ ଆଜି ବି ଯେଉଁ ଭ୍ଲଗ୍ଟା ହେଉଛି ବର୍ଷାନୀ ଉପରେ ହିଁ ହେଉଛି, କାରଣ ବର୍ଷାନୀ ଆକ୍ଚୁଆଲି ଆମ ଘରକୁ ଆସୁଛି ଆଜି। ଏଥିପାଇଁ ଆପଣମାନେ ଜାଣିଥିବେ ଯେ ଯେଉଁ ବାହାଘର ପୂର୍ବରୁ ଝିଅ ଯେଉଁ ତା ମାଉସୀ ଘର କେମିତି ମାମୁଁ ଘର ଯେଉଁ ଯାଇକି ଖିଆଯାଏ, ସେଟା ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ଟ୍ରାଡିସନ୍ ଅଛି ଓଡ଼ିଆ ଲୋକଙ୍କର, ଅଲଗା ଲୋକଙ୍କର ମୁଁ ଜାଣିନି। କିନ୍ତୁ ସେଥିପାଇଁ ଆସୁଛି ବର୍ଷାନୀ। ତ ବର୍ଷାନୀ ଆସିନି ଏପର୍ଯ୍ୟନ୍ତ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ବାଇ ବାଇ ଫ୍ରେଣ୍ଡସ୍। ତ ଫାଇନାଲି ବର୍ଷାନୀ ଆସିସାରିଛି। ଏଇ ଆସେ ବର୍ଷାନୀ, ଆସେ। ଦେଖନ୍ତୁ, ଆମର ଭଉଣୀ ପଳେଇ ଆସିଛି ଆଉ ଆମେ ବହୁତ ବର୍ତ୍ତମାନ ଖୁସି ଅଛୁ ସାଙ୍ଗରେ ଥାଇକି। କହ କିଛି ବର୍ଷାନୀ, କହୁନୁ କିଛି କହୁନୁ, ଚୁପଚାପ ରହିଛୁ। ଆ ଏଇଠି ଆଗକୁ ପଳେଇ।
ସେ ବି କଣ କହିବ, ତାକୁ ଲାଜରେ ତା ମୁହଁ ପୋଡି ଯାଉଥିବ, ଠିକ ନା?
ହଁ, ତାକୁ ଲାଜ ଲାଗୁଛି, ସେଥିପାଇଁ କହିପାରୁନି। ମତେ ବି ତ ଲାଜ ଲାଗେ।
ହଉ, ଠିକ ଅଛି, ଆମେ କଣ କଣ ସବୁ ଆଇଟମ ହଉଛି ତା ପସନ୍ଦର ଆମେ ଦେଖିବା ଆଉ, ଠିକ ଅଛି। ଦେଖନ୍ତୁ, ଆମର ଅଲରେଡି ଖାଇବା ସବୁ ସରିଗଲାଣି। ଆମେ ଏବେ ଆପଣଙ୍କୁ ମାନେ ଦେଖଉଛୁ ଆମେ ଖାଇବାରେ କହିଦେ।
ଭୁଲି ଯାଇଥିଲେ, ମୁଇଁ ତ ମନେ ପକେଇଲି, ଭୁଲି ଯାଇଥିଲି।
ଗପୁ ଗପୁ ଭୁଲି ଯାଇଛୁ ଆମେ, ଆମ ମୁଣ୍ଡରେ ହିଁ ନାହିଁ ଯେ ଭ୍ଲଗ ଆମେ କରୁଛୁ।
ଆଇଟମ ହେଇଥିଲା ଚିଙ୍ଗୁଡି ଛେଚା, ଭେଣ୍ଡି ଗୋଟା ଭଜା, କୁନ୍ଦୁରୁ ଆଳୁ ଭଜା, ଆଉ ତା ଧାରେ ଗୋଟେ ବାଇଗଣ ପଡିଛି। ବାସ୍, ଆଉ ସେଇଠି ବସି ଖାଉଛି।
କାମ ସରିଗଲାଣି। ଏଟା କିଛି କିଛି ମନେ ରଖୁନାହାନ୍ତି, ଖାଲି ଭୁଲି ଯାଉଛନ୍ତି। କଣ ଆମେ ଭିଡିଓ କରିବୁ ୟୁଟ୍ୟୁବ।
ବିରିୟାନୀ ପ୍ରିପାରେସନ ଷ୍ଟାର୍ଟ ହେଇଛି।
ଆଉ ଏପଟରେ ମୁଁ ମସଲା ଧରିକି ଗ୍ରାଇଣ୍ଡିଙ୍ଗ କରୁଛି।
ଆକ୍ଚୁଆଲି ଏଇଟା ପଡିବନି, ଏଇଟା କୁନ୍ଦୁରି, କୁନ୍ଦୁରିର କିଛି ବି ନାହିଁ ବିରିୟାନୀରେ ପଡିବ।
ଖିଆ ସରିଛି 10ଟା ବେଳେ ପାଇଁ, ଆଉ କଣ?
ହଁ, ଖିଆ ସରିଛି। ହାଏ ମା।
ଆକ୍ଚୁଆଲି ଆଜି ସବୁ ହଉଛି।
ମା, ହାଏ।
ହାଏ କହନ୍ତି ଯେ ମୁଁ ଏଇ ବମ୍ ଟା ବାହାରିଛି ବୋଲି ଇଚ୍ଛା।
ହଁ, ତାଙ୍କର ଆକ୍ଚୁଆଲି ମାନେ ବତଟା ବାହାରି ଯାଇଛି, ସେ ଡକ୍ଟର ଝଟକା ହେଇଛନ୍ତି। ଆଉ ଦେଖିଦିଅନ୍ତୁ ମୋ ନଖ ଟିକେ ସୁନ୍ଦର ଲାଗୁଛି, ଟିକେ ଫୋକସ କର।
ପସନ୍ଦରେ ହଉଛି ମାନେ ସବୁ ଆଇଟମ ଗୁଡା। ତାର ବିରିୟାନୀ ଯେହେତୁ ପସନ୍ଦ, ସେ ବିରିୟାନୀ।
ମୁଁ ଆକ୍ଚୁଆଲି ବିରିୟାନୀ ପ୍ରିପାରେସନ ଗୁଡା ଦେଖଉନି, ମୁଁ ମୋ ନଖଟା ଦେଖୁଛି। ଓକେ, ଆସନ୍ତୁ ଦେଖିବା ଚିକେନ, ଯୋଉଟା କି ମେନ୍।
ମାଛ ଅଛି।
କେତେ ବଢିଆ ହେଇଛି ନା? ଲେଗ ପିସ୍ ଗୁଡା ଖାଲି ଝୋଳରେ ଭାସୁଛନ୍ତି। ଆଉ ଏଠି ଟମାଟର ଫମାଟର ଏମିତିଆ। ଆଉ ଏଠି କଡ଼ା ଗରମ ହେଇନି, କାରଣ ଷ୍ଟାର୍ଟ ହେଇନି। ଆଉ ଏପଟରେ କଣ? ଓହୋ, ଆଉ ଗୋଟେ ଅଛି। ଏପଟରେ ମାଛ ରହିଛି। ଯୋଉମାନେ ବିରିୟାନୀ ନ ଖାଇବେ ସେମାନେ ମାଛ ଖାଇବେ, ଆମେ ତ ବିରିୟାନୀ ଖାଇବୁ। ଆଉ ଏପଟରେ ଭାତ ଲୋ ବୋଉଲୋ ଥୁଆ ହେଇଛି। ଆଉ ଏଠି କଟାକଟି ଚାଲିଛି। ମୁଁ ଟିକେ ଯାଏ ଗାଧେଇକି ପଳେଇ ଆସେ, ତାପରେ ଦେଖେଇବି ଆପଣମାନଙ୍କୁ ସମସ୍ତେ। ଓକେ, ବାଏ। ଆଉ ଦୁଲହନ ଆମର ଏଠି ଗଡୁଛନ୍ତି। କି ଅବସ୍ଥା ଦେଖିନି ବର୍ଷାନ୍ତର, ପୁରା ଅଜବ ଜୀବ ଭଳିଆ ଦେଖାଯାଉଛୁ ତୁ।
ବା।
ତ ଲଭ୍ ସାଇନ୍ ନା ସେ ଆଉ କଣ କଣ ବର୍ଷ। ଏଠି ଆମର ରେଡି ହେଇଛି ରାଇସ୍ ଏଣ୍ଡ ଆଉ ଏଠି ହଉଛି ଚିକେନ।
କଥା ଲାଳ ଗଡ଼ିଲେ କହିବ।
ମୋ ପାଇଁ ଲେଗ ପିସ୍ ଟା ମତେ ମାରିଦବ, ମୋ ପାଇଁ ରଖିଛି ସ୍ପେଶାଲ। ଓକେ, ଆଉ ଏଠି ରହିଛି ଅଣ୍ଡା କିଛିଟି। ସେ ଦେଖ କି ଦୁଃଖରେ ଗଡୁଛନ୍ତି। ମୁଁ ଗୋଟେ ଖାଇଦଉଛି ଅଣ୍ଡା, ଖାଇଦେବି ନା ଗୋଟେ? ମୁଁ ସେତେବେଳେ ଖାଇବିନି, ମୁଁ ଏବେ ଖାଇଦଉଛି।
ତାଙ୍କୁ ପଚାରି ଦେଇଦେ।
Okay. ହଁ, ସେମାନେ କେହି ଖାଇବେନି, ତାଙ୍କୁ ଯାଚିଲେ ସିନା ନେବେ। ଆଉ ଏଠି ହଉଛି ଆଉ ଗୋଟେ ରହିଛି। ଏଟା ଯେତେବେଳେ ପଡି ଯୋଉ ଥାକ ଥାକ ପାର୍ଟ ବାଇ ପାର୍ଟ ଯୋଉ ହବ, ସେଇ ଷ୍ଟେପଟା ଏଠି ହବ। ଆଉ ସେଠି ବି ମେଥଡ ସେଠି ବି ହବ, ତ ସେଟା ହବ। ଆଉ କିଛି କହିପାରୁନି ମୁଁ ଆକ୍ଚୁଆଲି। ୟେଲୋ ୟେଲୋ ଦେଖନ୍ତୁ, ତାର ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ଯୋଉଟା କି ମେନ୍ ପାର୍ଟ ବିରିୟାନୀର, ତ ସେଇଟା ବର୍ତ୍ତମାନ ହଉଛି। ଫାର୍ଷ୍ଟ ଚିକେନ ପଡ଼ିସାରିଛି ଅଲରେଡ଼ି। ତାପରେ ବର୍ତ୍ତମାନ ଯୋଉ କୋଟିଂ ଦିଆଯାଏ ଯୋଉ ଭାତ, ତାପରେ ପୁଣି ଚିକେନ, ତାପରେ ପୁଣି ଭାତ। ଇଏ ବି ଅନେଇକି ରହିଛି କେତେବେଳେ ମୋ ଉପରେ ଭାତ ଚିକେନ ଗୁଡ଼ା ପଡ଼ିବେ। ହେଇ ପଡ଼ିଲା, ଯେମିତି କହିଥିଲି ସେମିତି ଠିକ ହେଲା।
କିଏ?
ଲେଗ ପିସ୍ଟା ପଳେଇଲା।
ୟୁଟ୍ୟୁବ।
ଆକ୍ଚୁଆଲି ମୁଁ ମୋ ନେଲ୍ସରୁ ସୋଫ୍ କରୁଛି।
ଅଣ୍ଡା, କଞ୍ଚା କଞ୍ଚା ଅଣ୍ଡା ନା, ଏଟା ଇଏ ହେଉଛି ପାଚିଲା ଅଣ୍ଡା, ସିଝା ଅଣ୍ଡା। ଦେଖନ୍ତୁ, ଯେମିତି ମୁଁ କହୁଥିଲି ସେମିତି ହିଁ ଠିକ୍ ହେଉଛି। ଆଉ ମା ଆରାମସେ ଆରାମସେ ପକେଇ ଚାଲିଛନ୍ତି।
ଆସି ଠିଆ ହୁଅନ୍ତି, ଜାଣିପାରିବ ଆରାମସେ ହଉଛି।
ଦେଖନ୍ତୁ, ମାଙ୍କର କେମିତି ଘା ହେଇଗଲାଣି ରୋଷେଇ ହେଇ।
ଗାଧେଇଲେଣି ମଣିଷ।
ଏଇ ଦେଖନ୍ତୁ, ଭାରି କଷ୍ଟ ହଉଥିବ ନା?
ଆଉ
ତମେ ପାଉଡର ପକେଇ ଗଲନି।
ପାଉଡର, ସେ ଝାଳର ପାଉଡର କୁଆଡେ ଉଡ଼ିକି ପଳେଇବ।
ହଁ ବା, ରୋଷେଇ ଯୋଉମାନେ ବି କରୁଛନ୍ତି ସେମାନେ ବହୁତ କଷ୍ଟ। ସବୁ ମା ମାନଙ୍କ ପାଇଁ ଗୋଟେ ଛୁଆ ଋଣୀ ଖାଇବା, କାରଣ ମାନେ ଘର ଲୋକ ହିଁ ପୁରା ଋଣୀ, କାରଣ ଖାଇବା ଡେଲି ଡେଲି ତିଆରି କରିକି ଦବା ଭାରି କଷ୍ଟ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ଗୋଟେରେ ବସିଥିଲା, ପୁଣି ଆଉ ଗୋଟେ ବସିଲା ବିରିୟାନୀ। ମାନେ ଆମେ କୋଉ ଧରଣର କାଳ ଆପଣମାନେ ଦେଖିକି ଜାଣିପାରୁଥିବେ। ମା ପୁରା ବାଡେଇ ଯାଉଛନ୍ତି କ୍ୟାମେରା। ଦେଖନ୍ତୁ ଲୁକ୍ସଟା।
मस्त मस्त मस्त, गजब का लुक है यार।
ଏ ୟାର ଯୋଉ ଇଏ
ତାର ଏପଟର ସବୁ
ସରି।
ତା ଏପଟରେ ସଜଉଛି।
ତା ସବୁ ସଜେଇ ଦେବି ସେ ଯୋଉ ତା ପ୍ୟାକେଟଟା ଖୋଲ, ତା ଯୋଉ ବିରିୟାନୀ ମସଲାଟା।
ଦେଖନ୍ତୁ, ମା ପୁରା ଝାଳ ଫୁଲି ଯାଇଛନ୍ତି। ଇଏ ତାର ଅସୁରୁଣ୍ଡା ଭଳିଆ ଦେଖାଯାଉଛି ନା କଣ କହନ୍ତି ଆଇବ୍ରୋ ଗୁଡା?
ହଁ, ମୋ ଆଇବ୍ରୋ ଆକ୍ଚୁଆଲି ଟିକେ ମୋଟା ତ, ସେଥିପାଇଁ ମୁଁ ଟିକେ ଖରାପ ଦେଖା ହୁଏ।
ଇଏ ମ୍ୟାଡାମ ତାଙ୍କର ଉଠିବାରେ ହିଁ ନାହିଁ, ତାଙ୍କର ଶୋଇକି ହିଁ ରହିଛନ୍ତି ଖାଇବେ ବୋଲି। ଆଉ ବାପା ବି ତାଙ୍କର ହଉଛି ବସିଛନ୍ତି ଖାଇବା ପାଇଁ। ଆଉ ମେନ୍ ପାର୍ଟ ଏବେ ହଉଛି ଏଥିରେ ବିରିୟାନୀ ମସଲା ଆଡ୍ ହେଇଗଲା ଏବେ। କିଛି କିଛି କଣ
କାହିଁ ବିରିୟାନୀ ମସଲା?
ତେବେ या पर इसका ऊपर उसके ढक्कन लगा लेंगे, ढक्कन।
ବାପୁନି, ଯୋଉ ଇଏ ପକା, ଏତେ ଛିଡେଇଲାନି। ଏଇଠି ଦେ, ଏଇଠି ଦେ, ଏଇଠି ଦେ, ମୁଁ ଢାକିବି।
ଇଏ ସବୁବେଳେ ଏଇଟା ସଜେଇବା ପାଇଁ ହିଁ ରେଡି ହେଇକି ଥାଏ।
ନା, ମା ମତେ ବି ଡାକନ୍ତି ସ୍ପେଶାଲ ମୋ ହାତ ରନ୍ଧା, କାରଣ ଭଲ ହୁଏ। ମୁଁ ଟିକେ ଛୁଇଁ ଦେଲେ ହିଁ ରନ୍ଧାଟା ଭଲ ହୁଏ।
ଅତି ନା ମାନେ ଡହରା କଥା ଗୁଡା କହୁଛି।
ପଡୁଛି। ସବୁ କାମ ସରିଗଲା। ବର୍ତ୍ତମାନ ତାକୁ ଢାଙ୍କୁଣୀ ଦିଆ ହେଇ ରଖା ହେଲା। ବର୍ତ୍ତମାନ ଖୋଲାଯିବ ତ ଘଣ୍ଟେ ପାଖାପାଖି ନା?
ନା, ତ 15-20 ମିନିଟ୍ ପରେ।
ଆଉ 15-20 ମିନିଟ୍ ପରେ ବାହାର କରାଯିବ। ତ ଆସନ୍ତୁ ଦେଖିବା ଘରେ କୋଉ ମାନେ କଣ କଣ କରୁଛନ୍ତି। ଦେଖନ୍ତୁ, ମେଟ୍ରିକ ରେଜଲ୍ଟ ଆସିଛି, ନା ନା ନା, +2 ରେଜଲ୍ଟ ଆସିଛି। ହଁ, ଦିଟା ରେଜଲ୍ଟ ଆସିଛି। ଇଏ ଦି ଜଣ ବସି ତାଙ୍କୁ କେମିତି ଅନଉଛନ୍ତି। ପରୀକ୍ଷା ଦେଇଛ। ଆମ ଟାଇମ ଅବଶ୍ୟ ଯାଇସାରିଛି। ଆଉ କିଛି କୁହ, ମାନେ ମୁଁ ଭ୍ଲଗଟା ଟିକେ
ଆର ବର୍ଷ ତ ତୋ ରେଜଲ୍ଟକୁ ଏଇଭଳିଆ ଆମେ
ୱେଟ୍ କରିଥିବୁ।
ହଁ, ତମେ କୁହ ନା କୁହ ନା, ମତେ ଡର ଲାଗିଲାଣି ଏବେଠାରୁ। ତ ପ୍ଲେଟ୍ ସବୁ ଆସିକି ରହିଗଲେ, ଆଉ ଇଏ ଦି ଜଣ ତାକୁ କିଛିଟାକୁ ଧୋଇକି ରଖୁଛନ୍ତି ଦି ଜଣ।
କେତେ ମାନେ ଇଏ ଦଉଛୁ ଭାବ ରେସପେକ୍ଟ ଦଉଛୁ ତାକେ, ସେତିକି ମତେ ବି ଦଉନି।
ହଁ, ଏଇ ବର୍ଷା ନେଇ ଏଇଲେ।
ସେ ତୁ ବର୍ଷା ନାଇଁ ଡାକିଲୁ, ମୁଁ ପୁରା ସ୍ମାଇଲିଂ ଫେସ୍ ତତେ ଅନେଇ ଦଉଛି।
ଆଉ ଏଠି ବାପା ବି ଅନେଇକି ରହିଛନ୍ତି ଖାଇବେ ବୋଲି।
ଖାଇବେ ବୋଲି ବାପା କଣ କାଳ?
କଚୁମ୍ବର ବର୍ତ୍ତମାନ ବଢା ଚାଲିଛି, ଆଉ ସେପଟରେ ଚିକେନ ସୁପ୍ ଦେଖା।
ମେନ୍ ଜିନିଷଟା ଖୋଲା ହେଇନି, ସେଠି ରହିଛି, ଦେଖିପାରୁଥିବେ। ମା ବର୍ତ୍ତମାନ ପୁରା କୁନ୍ତି ହୋଇ ସମସ୍ତଙ୍କୁ ସମାନ ଭାବରେ ବାଢିକି ଦଉଛନ୍ତି।
କୁନ୍ଥେଇ କୁନ୍ଥେଇ ବାଢୁଛି।
ଠିକ ଅଛି।
ଧୂଆଁ ବାହାରି ଚାଲିଛି।
ଧୂଆଁ କଣ ବନ୍ଦ ହେଇଯାନ୍ତା ନା, ପୁରା ବାହାରି ଚାଲିଛି। ଦେଖନ୍ତୁ ଲୁକ୍ସଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ଆପଣମାନଙ୍କର ଲୋଭ ବି ହଉଥିବ ଯୋଉମାନଙ୍କୁ ବିରିୟାନୀ ପସନ୍ଦ। ଓହୋ, ହେଇଛି ଏକା। ଦେଖନ୍ତୁ, ଲୁକ୍ସଟା ଅଲଗା ପ୍ରକାର ହେଇଛି। ଆଉ ଇଏ ବି ବଢିଆ ହେଇଗଲା। ଦେଖନ୍ତୁ, ଲୁକ୍ସଟା କୋଉ ଟାଇପର ହେଇଛି, ଲୋଭ ତ ନିହାତି ହଉଥିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଇଏ ତା ଲେଗ ପିସ୍ ଟିକୁ କାଢୁଥିଲା, ତା ଲେଗ ପିସ୍ ନୁହେଁ, କୁକୁଡ଼ା ଲେଗ ପିସ୍ କୁ ମୁଁ କହୁଛି, ତା ଲେଗ ପିସ୍। ଦେଖନ୍ତୁ, ବଢିଆ ଦେଖାଯାଉଛି ନା? କମେଣ୍ଟରେ କୁହନ୍ତୁ ତା ଲୁକ୍ସଟା କେମିତି ଅଛି। ଟେଷ୍ଟ ଆମେ କରିକି ଆପଣଙ୍କୁ ଜଣେଇବୁ।
ଆପଣଙ୍କୁ ଯଦି ଇଚ୍ଛା ଅଛି, ଗରମରେ ଜନ୍ତି ହେଇକି କରନ୍ତୁ।
ଠିକ କଥା, ଗରମରେ କରିବା ବହୁତ। ଥାଳି ସମସ୍ତଙ୍କର ଫୁଲ ଫାଲ ହେଇଥିଲା।
ଏଇଟା ଅଛି।
ଦେଖନ୍ତୁ, ବର୍ତ୍ତମାନ ଥାଳି ସମସ୍ତ ଫାଙ୍କା, ଆମ୍ବ ଗୋଟେ ଆଡ୍ ହେଇଯାଇଛି, ନୂଆ ଆଇଟମ୍। ବାସ୍ ଏ ରହିଛି।
ଖାଇଦଉ ତ।
ମୁଁ କ୍ୟାମେରାକୁ ଅନେଇକି ରହିଥିଲି ଯେ କେତେବେଳେ କ୍ୟାମେରାଟା ପଡିବ, ମୁଁ ଚିକେନ ଲେଗ ପିସ୍ ସେୟାର କରିକି। ତାକୁ ଦେ ଦେଖା।
ବାସ୍, ୟାର ଗୋଟେ ହଁ, ଦେଖନ୍ତୁ ସେ ପୁରା
ଚିକେନ ଲେଗ ପିସ୍।
ତୁ ଟିକେ କରିଦଉନୁ ଚିକେନ ଲେଗ ପିସ୍।
ନା, ମୁଁ ଏମିତିଆ ଖାଇପାରିବିନି, ମତେ ହସ ମାଡ଼ିବ।
ହଉ, ତଥାପି ଖାଇଦେ ଟିକେ। ଏ।
ମୋର ଚିକେନ ଲେଗ ପିସ୍ ମତେ ଭଲ ଲାଗେ ନା, ମୁଁ ଖାଉନି। ତାଙ୍କର କିଛି ଖାଇବାର ହିଁ ନାହିଁ। ବିରିୟାନୀ କରିକି ଦେବେ କିନ୍ତୁ ଖାଇବେନି, ଭାବନ୍ତୁ। ଆଉ ସବୁଠୁ ଫେଭରାଇଟ୍ ବାପାଙ୍କର।
ପୁରା ଫେଭରାଇଟ୍ ମାନେ ଘରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦୁଲହନ ଖାଇଥିବା, ମାନେ ବର୍ଷା, ହଁ, ବର୍ଷା ନାନୀ ଖାଇଥିବା ଲେଗ ପିସ୍ଟା ଦେଖନ୍ତୁ ଏଇଟା।
ଠିକ ଠାକ ଭାବେ ଖାଇଛି ସେ।
ଠିକ ଠାକ ଭାବରେ ଖାଇଛି, ମାନେ 100 ରୁ ଏକୁ ଆଉଟ ଅଫ 100 ଦିଆଯିବ।
ନା, ବୋନ ଜୁସ୍ ଟା ଖାଇଛି।
ଆଉ
ଇଏ ବୋନ ଜୁସ୍ ଟା ଥୁଆ ହେଇଛି, ଖାଲି ମିଟ୍ ଗୁଡା ଖାଇଛି। କି ଲାଭ ଅଛି ଖାଇବା?
ଆଉ ଇଏ ଗୋଟେ ଛୁଆ ହଁ, ଲେଗ ପିସ୍ ଖାଇବ ବୋଲି କହିକି ଏଇ ଟାଇପ ର ଖାଇଛି।
କଣ ନା ଲେଗ ପିସ୍ ଖାଇବି। ଏଇଥର
ମାନେ ଭାବନ୍ତୁ। ଠିକ ଅଛି, ଆପଣ କୁହନ୍ତୁ ୟା ଭିତରେ କୋଉଟା ବେଷ୍ଟ ଖାଇବା?
ବେଷ୍ଟ ଖାଇବା ଏଇଟା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁ ଆଉ ବର୍ତ୍ତମାନ ଆମେ ଶୋଇବୁ।
ନେକ୍ସଟ ଯାହା ଖାଇବା ହବ, ମାନେ ୟାର ଇଚ୍ଛାରେ ଆମେ ତାହା ଆପଣମାନଙ୍କ ସହିତ ଠିକ ଅଛି।
ସେୟାର କରିବୁ।
ମାନେ ମୋ ଇଚ୍ଛା, ତମେ ସବୁ ଖାଉନ ବୋଧେ।
ହଁ, ଆମେ ମାଗଣା ଖିଆ। ହଁ, ମୁହଁ ସବୁ କାର କେମିତି ଦେଖାଯାଉଛି, କେତେ ବଡ ବଡ, ମୁଁ ସବୁଠାରୁ ବଡ ଦେଖାଯାଉଛି।
ରଖିଦେ।
ବାଇ।
ଏବେ ଟିକେ ଛଣା ଛଡ଼ିଆ ଆଇଟମ୍ ଆମେ ଟିକେ ଖାଇବୁ। ସେଥିପାଇଁ ଆଳୁ ରହିଛି, ଛଣା ହବ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଟାଇପ୍ର। ଆଉ ଏପଟେ ବାଇଗଣୀ ହବ ବୋଲି ରହିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ହଉ ଆମେ ଦେଖିବା। ହାଏ। ଆଉ ହଉଛି ତ ପେଟ କଣ ଜାଗା ଧରୁନି ଏପର୍ଯ୍ୟନ୍ତ? ତୁ ଏତେ କାଳ ନା, ତୁ କଣ ଆଉ ଆସିବୁନି ଘରକୁ? ହଁ, ସେଇଥିପାଇଁ ଖାଇଦେଇ ଯାଉଛୁ।
ସବୁ ଖାଇଦେଇଛି।
ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁରୁ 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 ହେଇକି ସବୁ ଆଳୁ ଭଜା ହଉଛି। ଏପଟରେ ମା ବେସନ ଗୋଳଉଛନ୍ତି ବାଇଗଣୀ ପାଇଁ। ଏ ଦେଖନ୍ତୁ।
ଦେଖନ୍ତୁ, ଦୁଲହନ ବର୍ତ୍ତମାନ ଶୋଇକି ଉଠିକି ପୁଣି ଖାଇବାକୁ ବସି ଯାଇଛି। ସେ ବର୍ତ୍ତମାନ ଖାଲି ଖାଉଛି। ଆଉ ଇଏ ବି ଆମର ଖାଉଛନ୍ତି ନା, ନିଗ୍ର ଲୋକଟା।
ଭଲ ଆଉ ହଉଛି ଆଗରୁ ଥିଲା।
ଦେଖନ୍ତୁ, ବୁଝା ଚାଲିଛି।
ଲୁଗାପଟା ଦିଅନ୍ତି, ଆମର ତ ନାହିଁ।
ଶ୍ୱଶୁର ଘର ଯିବ ବୋଲି ମା ତାକୁ କିଛି ଆଇଡିଆ ଦଉଛନ୍ତି କି କାହାକୁ କିଛି କହିବୁନି, ସେଠି ଚୁପଚାପ ହେଇକି ଚଳିବୁ।
ମାମା ହେଲା ପରେ
ଆଜି ମାଉସୀ।
ବାସ୍, ବୁଝିପାରୁଥିବେ। ଏବେ ବର୍ଷା ଯିବା ଟାଇମ୍ ଆସିଗଲା, ସନ୍ଧ୍ୟା ହେଇଗଲାଣି, ସେ ଏବେ ପଳେଇବ।
ଅଛୁ, ଜାଣିଛୁ ସବୁ କୋଉ ଭଳିଆ କେମିତି ଚଳାଯାଏ। ଏକୁଟିଆ ଥିଲେ ଅଲଗା କଥା, ଜଏଣ୍ଟ ଫ୍ୟାମିଲି କାହା ସହିତ ମେନଲି କିଛି ମାନେ ବାସ୍ ନର୍ମାଲ ରହିବ। ବାଦ ହିଂସା ଇଏ ସବୁ କିଛି ଆଣିବୁନି।
ଗୁରୁ ଜ୍ଞାନ ନଉଛୁ ଲୋ।
କଣ କଲା କିଛି ସେଗୁଡ଼ା ଦେଖିବୁନି, କିଏ କଣ କଲା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ଆମ ଦିନ ଥିଲା। ବର୍ଷାନି ଆସୁଥିଲା, ଆମେ ଖିଆପିଆ କଲୁ, ଏକଦମ ମଜାମସ୍ତିରେ ଦିନଟା ପଳେଇଲା, ଜଣା ପଡ଼ିଲାନି। ଆମେ ଭଉଣୀ ସାଙ୍ଗ ହେଇ ସବୁ ଥିଲୁ। ଓକେ ଫ୍ରେଣ୍ଡସ୍, ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସୁଛି, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସୁଛି। ଏମିତି ବାହାଘର, ହଳଦୀ, ମେହେନ୍ଦି ସବୁ ଆପଣମାନେ ତ ଜାଣିଥିବେ କ'ଣ କ'ଣ ହୁଏ ସବୁ। ଓକେ ଫ୍ରେଣ୍ଡସ୍, ତ ଆଜି ନାନୀ ମୋ ପାଖରେ ନାହିଁ, ମୁଁ ଭ୍ଲଗ୍ ଏଣ୍ଡ କରୁଛି। ମୁଁ ତାକୁ ବହୁତ ମିସ୍ କରୁଛି ଆକ୍ଚୁଆଲି। ଫାଷ୍ଟ ଇଚ୍ଛା ନଥିଲା, ମୁଁ କହିଲି ସେ ଆସୁ କ୍ଲାସ୍ରୁ, ତାପରେ ମୁଁ ମୋର କରିବି। ତାପରେ ମୁଁ କହିଲି ନାଇଁ, ଟାଇମ୍ ହେଇଗଲାଣି, ତାପରେ ବି ଦେବାକୁ ପଡ଼ିବ ଭ୍ଲଗ୍ ଜଲ୍ଦି। ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଓକେ, ତ ପୁଣି ଦେଖାବା ନେକ୍ସଟ ଭ୍ଲଗ୍କୁ। Till then, bye, love you all.